अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରକ୍ତ ରକ୍ତକୁ ଟାଣେ କାହ୍ନା, ରକ୍ତର ସମ୍ପର୍କ ଏତେ ସହଜରେ କଟିଯାଏନି। ଆଉ ତା ଛଡ଼ା ସେ ଦେବିକା ନୁହଁ, ସେ ଏ ଯୋଉ ଦେବିକାକୁ ତମେ ଦେଖୁଛ, ସେ ଦେବିକା ନୁହଁ ଯେ ତମକୁ ଦେଖୁ ଦେଖୁ ଡରିଯିବ, ତମର ସବୁ କଥାକୁ ସହିଯିବ, ତମେ ଯାହା କହିବ ହୁଁ ଚୁଁ କିଛି କହିବନି, ସବୁ କଥାକୁ ସହିଯିବ। ଇଏ ସେ ଦେବିକା ନୁହଁ ଯୋଉ ଦେବିକାକୁ ତମେ ପ୍ରେମ ଜାଲରେ ଫସେଇ ତାଠୁ ତମେ ଯାହା ଚାହୁଁଥିଲ ତାହା କରିପାରୁଥିଲ। ରାଧିକା ସେ ଦେବିକା ନୁହେଁ। ଦେବିକା ଭଳିଆ ସାଧା ସିଧା ଝିଅ ରାଧିକା ଜମାରୁ ନୁହେଁ। ରାଧିକା ନିଜେ ଆଉ ତାର ସଂସ୍କାର ବହୁତ ଷ୍ଟ୍ରଙ୍ଗ। ତମେ ତାକୁ ଯେତେ ପାଠ ପଢ଼େଇଲେ ବି, ଯେତେ କଥା କହିଲେ ବି, ତାର ନିଜସ୍ୱ ବିଚାର କରିବାର ଆଉ ନିଷ୍ପତ୍ତି ନେବାର ଶକ୍ତି ଅଛି। କାହାରି କଥାରେ ଭାସିଗଲା ଭଳି ଝିଅ ସେ ନୁହେଁ। ତେଣୁ କାହ୍ନା ମହାରଥୀ, ତମେ ଯୋଉ ଭାବିନ କି ମୋ ଭଉଣୀକୁ ଲୁଚେଇ ଛପେଇ ଫେରାର କରିକି ନେଇଯିବ, ସେ ଚିନ୍ତାକୁ ତମେ ତମ ମୁଣ୍ଡରୁ କାଢ଼ିକି ଫୋପାଡ଼ି ଦିଅ। କାହିଁକି ନା ମୁଁ ତମକୁ ଆଉ ଥରେ କହିଦେଉଛି, ଏବେ ବି ସମୟ ଅଛି କାହ୍ନା, ହାର ମାନିଯାଅ। କାହିଁକି ନା ଦେବିକାର ଜିତ୍ ହେଇସାରିଛି। ଏବେ ତମେ ରାଧିକା ପିଛା ଯେତେ ଟାଇମ୍ ୱେଷ୍ଟ କଲେ ବି କିଛି ଲାଭ ନାହିଁ।
କଥା କ'ଣ କି ଦେବିକା, ସମୟ ଆଜି ତମ ହାତରେ ଅଛି, ତେଣୁ ଏ କଥାର ଜବାବ ମୁଁ ତମକୁ ଆଜି ଦେବିନି। କିନ୍ତୁ ହଁ, କାହ୍ନା ଆଜି ବି ହାରିନି କି କାହ୍ନା କେବେ ହାରି ନପାରେ। ଆଉ ଏ କଥାର ଜବାବ ମୁଁ ତମକୁ ନିଶ୍ଚୟ ଦେବି। Till then, wait and watch.
Devika, ଆରେ ବୋହୁ କୁଆଡ଼େ ଗଲୁ? ଆରେ ସମସ୍ତେ ବସିଛନ୍ତି, ବ୍ରେକଫାଷ୍ଟ ଲଗା।
ବାବା, ଆକ୍ଚୁଆଲି ଦେବିକା ଆଜି ଘରେ ନାହାନ୍ତି।
ଦେବିକା ଘରେ ନାହିଁ?
ତାମାନେ କୁଆଡ଼େ ଗଲା ସେ?
ଆଜି ଏକାଦଶୀ ନା, ମନ୍ଦିର ଯାଇଛି ପୂଜା ପାଇଁ।
ନାଇଁ ଏମଏଲଏ ମ୍ୟାଡ଼ାମ୍, ଆକ୍ଚୁଆଲି କାଲି ଦେବିକା ତାଙ୍କ ମାଆଙ୍କ ଘରକୁ ଯାଇଥିଲେ ଆଉ ରାତିରେ ସେଇଠି ହିଁ ରହିଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।